ହୀରାକୁଦର ବଢୁଛି ଜଳସ୍ତର, ଖୋଲିଲା ଆଉ ୫ ଗେଟ୍। ପୂର୍ବରୁ ୭ଟି ଗେଟ୍ ଖୋଲାଥିବା ବେଳେ ଆଉ ୫ଟି ଗେଟ୍ ଖୋଲିଛି। ମୋଟ ୧୨ଟି ଗେଟ୍ ଦେଇ ବନ୍ୟାଜଳ ପ୍ରବାହିତ ହେଉଛି। ବାମ ପାର୍ଶ୍ୱରେ ୭ଟି ଏବଂ ଡାହାଣ ପାର୍ଶ୍ୱରେ ୫ଟି ଗେଟ୍ ଖୋଲା ରହିଛି। ହୀରାକୁଦରେ ଅପରାହ୍ନ ୩ଟା ସୁଦ୍ଧା ଜଳସ୍ତର ୬୧୭.୨୫ ଫୁଟ ରହିଥିଲା। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ୪,୯୨,୯୧୧ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ହୀରାକୁଦ ବନ୍ୟାଜଳ ଖଇରିମାଳରେ ପହଞ୍ଚିବାକୁ ୧୨ ଘଣ୍ଟା ଲାଗିବ। ସେତେବେଳକୁ ତଳମୁଣ୍ଡରୁ ଜଳସ୍ତର କମିଯାଇଥିବ। ବର୍ତ୍ତମାନ ଖଇରିମାଳରେ ୩,୪୦,୦୦୦ କ୍ୟୁସେକ୍ ଏବଂ ବରମୂଳରେ ୪,୮୦,୦୦୦ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏବେ ବନ୍ୟା ସ୍ଥିତି ନିୟନ୍ତ୍ରଣ ରହିଛି ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି କହିଛନ୍ତି।
ମୁଣ୍ଡଳିରେ ଆମର ବନ୍ୟା ଜଳ ପାଖାପାଖି ୭ ଲକ୍ଷ ତଳକୁ ପଳେଇ ଆସିଲାଣି, ୬,୯୦,୦୦୦ ପାଖାପାଖି ହେଇଗଲାଣି। ଆଉ କିଛି ଅସୁବିଧା ନାହିଁ। ସୋ ଅନ୍ୟ ସବୁ ଜାଗାରେ ରିସିଡ଼ିଂ ଟ୍ରେଣ୍ଡରେ ଅଛି, ବଟ୍ ଆମର ଲୁଣା କରାଣ୍ଡି ଆଇଲ୍ୟାଣ୍ଡ ଯେଉଁ କେନ୍ଦ୍ରାପଡ଼ାର ଟେଲ୍ ଏରିଆଟା ଚିତ୍ରତୋଳା, ସୋ ସେଇଟା ଟିକେ ଆଫ୍ଟରନୁନ୍ରେ ତାର ପିକ୍ଟା ପାସ୍ କରିବ, ବଟ୍ ସେମିତି ଆମର ଅସୁବିଧା କିଛି ନାହିଁ କେଉଁଠି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଗୁଣମଣି ବିଶ୍ୱାଳ, ପ୍ରତିନିଧି। ଗୁଣମଣି, କ'ଣ ଅଧିକ ଅପଡେଟ୍ ଏ ପ୍ରସଙ୍ଗରେ ସାମ୍ନାକୁ ଆସୁଛି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ହୀରାକୁଦର ଜଳସ୍ତର ବଢୁଛି ସେତେବେଳେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ପାଖାପାଖି ୧୨ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। କିନ୍ତୁ ଯଦି ଉପର ମୁଣ୍ଡରେ ବର୍ଷା ଲାଗି ରହୁଛି, ତାହେଲେ ଆଗାମୀ ସମୟରେ ଗେଟ୍ ଖୋଲିବା ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯେହେତୁ ଗୋଟିଏ ଦିନରେ ପାଖାପାଖି ୮ ଫୁଟ ପାଣି ବୃଦ୍ଧି ପାଇଲାଣି। ଗତକାଲି ଯଦି ଆପଣ ସନ୍ଧ୍ୟା ୬ଟାର ତଥ୍ୟ ନେବେ, ସନ୍ଧ୍ୟା ୬ଟାରେ ଏଇ ହୀରାକୁଦ ଜଳଭଣ୍ଡାର ଜଳସ୍ତର ୬୦୯ ଫୁଟ ରହିଥିଲା। ବର୍ତ୍ତମାନ ଦେଖୁଥିବେ ଆପଣ ୬୧୭ ଫୁଟ ରହିଲାଣି। କହିବାର କଥା ହେଲା ଯେ ଗୋଟିଏ ଦିନରେ ଏଠି ୮ ଫୁଟ ଜଳ ବୃଦ୍ଧି ପାଇଲାଣି, କାହିଁକି ନା ଇନଫ୍ଲୋ ମଧ୍ୟ ସେଇ ମାତ୍ରାରେ ବୃଦ୍ଧି ପାଉଛି। ୪,୯୨,୯୧୧ ଘନଫୁଟ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି, ଯାହା ଦିନ ୩ଟାର ତଥ୍ୟ। ଯଦି ୫ଟା ୬ଟାର ତଥ୍ୟ ଯଦି ହସ୍ତଗତ ହବ, ଏହାପରେ ନିଶ୍ଚିତ ଭାବରେ ଏ ସଂଖ୍ୟା ବୃଦ୍ଧି ପାଇବ। ଅନ୍ୟପକ୍ଷରେ ଆପଣ ଦେଖୁଥିବେ ଯେ ଗତକାଲି ମୁଣ୍ଡଳି ଠାରେ ୯ ଲକ୍ଷ ଘନଫୁଟ ପାଣି ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଥିଲା, କିନ୍ତୁ ଦିନ ୩ଟାରେ ଯୋଉ ତଥ୍ୟ ଦେଇଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ, ସେଇ ହିସାବରେ ୬,୨୦,୧୭୦ ଘନଫୁଟ ପାଣି ପ୍ରବେଶ କରୁଛି ବା ପ୍ରବାହିତ ହେଉଛି, ଯାହା ପୁରାପୁରି ଦେଖିବାକୁ ଗଲେ ୨,୮୦,୦୦୦ କ୍ୟୁସେକ ଫଲ ବା ତଳକୁ ଖସିଲାଣି। ସେହିପରି ବରମୁଣ୍ଡରେ ଯାହା ଆପଣ ତଥ୍ୟ ରଖୁଥିଲେ ୪,୮୦,୦୦୦ କ୍ୟୁସେକ, କିନ୍ତୁ ବର୍ତ୍ତମାନ ଦେଇଥିବା ତଥ୍ୟ ହିସାବରେ ୪,୨୦,୦୦୦ କ୍ୟୁସେକ, ମାନେ କହିବାକୁ ଗଲେ ୬୦,୦୦୦ କ୍ୟୁସେକ କମ ପାଣି ଗଲାଣି। ସେପଟେ ଖଇରମାଲରେ ମଧ୍ୟ ୨,୮୨,୦୦୦ କ୍ୟୁସେକ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି, ଯାହା ମଧ୍ୟ ଖସୁଛି। ଆପଣ ଯଦି ବେଲଗାଁ, ପଥରଲା, ଖଇରମାଲ, ବାରମୁଲ, ମୁଣ୍ଡଳି ଏ ୫ଟି ସ୍ଥାନର ତଥ୍ୟ ଦେଖିବେ, ସବୁଠି ବର୍ତ୍ତମାନ ଜଳସ୍ତର ଖସୁଛି। ତେବେ ହୀରାକୁଦ ଜଳଭଣ୍ଡାର ୧୦ଟି ଗେଟ୍ ଯେହେତୁ ବର୍ତ୍ତମାନ ଅଧିକା ଖୋଲା ହେଲା, ପୂର୍ବରୁ ଖୋଲା ହେଇଛି ୨ଟି, ୧୨ଟି ଗେଟ୍ ଦେଇ ବନ୍ୟା ଜଳ ଯେତେବେଳେ ନିଷ୍କାସିତ ହେଉଛି, ପୂର୍ବରୁ ୨ଟି ଗେଟ୍ ମାଧ୍ୟମରେ ଆପଣ ଜାଣିଥିବେ ଯେ ମାତ୍ର ୬୬,୦୦୦ କ୍ୟୁସେକ ପ୍ରବାହିତ ହେଉଥିଲା। ତେବେ ବର୍ତ୍ତମାନ ଯଦି ଆପଣ ଦେଖିବେ ୧୨ଟି ଗେଟ୍ ମାଧ୍ୟମରେ ପାଖାପାଖି ୨,୧୦,୦୦୦ କ୍ୟୁସେକ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେବ ବା ହୀରାକୁଦରୁ ଡିସଚାର୍ଜ ହେବ। ତେବେ ଏ ତଥ୍ୟକୁ ଦେଖିଲେ ଲାଗୁଛି, କାହିଁକି ନା ହୀରାକୁଦ ମୁଖ୍ୟ ବନ୍ଧ ମୁଖ୍ୟ ଯନ୍ତ୍ରୀ ଯାହା କହୁଥିଲେ ଯେ ଇଏ ପାଣି ଗତକାଲିର ନୁହଁ, ଗତକାଲି ମାତ୍ର ଛତିଶଗଡ଼ରେ ୧୮ ମିଲିମିଟର ବର୍ଷା ହେଇଛି। ଇଏ ପାଣି ହେଉଛି ବୁଧବାରର ପାଣି, ପରଦିନର ପାଣି। ପରଦିନ ଯୋଉ ମାତ୍ରାରେ ବର୍ଷା ହେଲା ଛତିଶଗଡ଼ ସମ୍ଭାଳି ପାରିନଥିଲା। ସମଦା ବ୍ୟାରେଜର ୮ଟି ଗେଟ୍, କେଲୋର ସମସ୍ତ ଗେଟ୍ ଏବଂ କଲମାର ସମସ୍ତ ଗେଟ୍ ଖୋଲି ଦେଇଛି। ତା
ବହୁତ ବହୁତ ଧନ୍ୟବାଦ ଗୁଣମଣି ତମାମ ସୂଚନା ପାଇଁ।